କଟକର ବାରଙ୍ଗ ଚଣ୍ଡୀପ୍ରସାଦ ଗ୍ରାମର ଜଣେ ଦଳିତ ଯୁବକଙ୍କୁ ବେଆଇନ ଭାବେ ଗିରଫ କରାଯାଇ ହାଜତରେ ଅତ୍ୟାଚାର କରାଯାଇଥିବା ଅଭିଯୋଗ ହୋଇଛି। ମିଛ ସ୍ୱୀକାରୋକ୍ତି ଆଦାୟ ପାଇଁ ପୋଲିସ ତାଙ୍କୁ ନିର୍ମମ ଭାବରେ ମାଡ଼ ମାରିଥିବା ନେଇ ସିପିଡିଆର୍ଏସ୍ ପକ୍ଷରୁ ଗଭୀର ଉଦ୍ବେଗ ପ୍ରକାଶ କରାଯାଇଛି। ଆଜି ସ୍ଥାନୀୟ ଗାନ୍ଧୀ ଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଗଠନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସଂଗଠନର ଅଭିଯୋଗ ଅନୁଯାୟୀ ହାଜତରେ ଥାର୍ଡ ଡିଗ୍ରୀ ଅତ୍ୟାଚାର ଯୋଗୁଁ ଯୁବକଙ୍କ ଅବସ୍ଥା ଅତି ଗୁରୁତର ହୋଇପଡ଼ିଥିଲା। ପରିବାର ଲୋକଙ୍କୁ ଅନ୍ଧାରରେ ରଖି ପୋଲିସ ପ୍ରଥମେ ତାଙ୍କୁ ଏକ ଘରୋଇ ହସ୍ପିଟାଲ ଓ ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଛି। ପ୍ରକୃତ ଘଟଣାକୁ ଲୁଚାଇବା ପାଇଁ ପୋଲିସ ଏବେ ଏହାକୁ ଏକ ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା କରୁଥିବା ସଂଗଠନ କହିଛି।
କ୍ଷୀରୋଦର ଆଇନଜୀବୀ। ପିଡିଆରଏସ୍ ଗୋଟେ ଜାତୀୟ ସଂସ୍ଥା। ଏଠି ଲୋକଙ୍କର ମାନବିକ ଅଧିକାର, ଗଣତାନ୍ତ୍ରିକ ଅଧିକାର, ସେକୁଲାରିଜିମ ଏସବୁ ରକ୍ଷା କରିବା ପାଇଁ ଗୋଟେ ସର୍ବଭାରତୀୟ ସଂସ୍ଥା କରାଯାଇଛି। ତାର ଓଡ଼ିଶା ଶାଖା ତରଫରୁ ଗୋଟେ ଟିମ୍ ଯାଇ ଅନୁସନ୍ଧାନ କରିଛନ୍ତି। ଆମେ ଯାହା ଅବଜର୍ଭ କରୁଛୁ, ପୋଲିସ ବାରମ୍ବାର ନୂଆ ନୂଆ ଗପ ତିଆରି କରୁଛି ଏବଂ ଯାହା ତାଙ୍କର ପରିବାର ମତ ଦେଇଥିଲେ, ତାଙ୍କ ମା ଏବଂ ଯାହାଙ୍କୁ ସୋ କଲ୍ଡ ଅପରାଧୀ ବୋଲି ସେମାନେ କହୁଛନ୍ତି, ଉଭୟଙ୍କୁ ଥାନାକୁ ନେଇଥିଲେ। ଯଦି କୌଣସି ଜାଗାରେ ଦୁର୍ଘଟଣା ବା ଆକ୍ସିଡେଣ୍ଟ ହେଇଥିଲା, ତାହେଲେ ପୋଲିସ ତ ସିଧା ଡାକ୍ତରଖାନା ନେବା କଥା, ଥାନାକୁ ନେବାର କୌଣସି ପ୍ରୟୋଜନ ନଥିଲା। ତେଣୁ ପୋଲିସ ନିଜ କଥାର ଏଇଠି କଣ୍ଟ୍ରାଡିକ୍ଟ କରୁଛି। ଏଥିପାଇଁ ଆମର ଦାବି ହେଉଛି, କୌଣସି ଗୋଟେ ନିରପେକ୍ଷ ସଂସ୍ଥା ଏବଂ କୌଣସି ଉଚ୍ଚ ଜୁଡିସିଆଲ ଅଫିସରଙ୍କର ତତ୍ତ୍ୱାବଧାନରେ ଏ ଘଟଣାରେ ଏକ ନିରପେକ୍ଷ ତଦନ୍ତ ହେବା ଦରକାର। ଘଟଣା କଣ ଘଟିଛି ଏବଂ ବାସ୍ତବ କଥା ବାହାରକୁ ଆସିଲେ ଯୋଉମାନେ ଏଥିରେ ସମ୍ପୃକ୍ତ, ଯୋଉ ପୋଲିସ ଅଧିକାରୀ ମାନେ ଏସବୁ ଗୋଟେ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ, ସେମାନଙ୍କ ବିରୁଦ୍ଧରେ ପଦକ୍ଷେପ ନିଆଯାଇପାରିବ ଏବଂ ଭବିଷ୍ୟତରେ ଏଭଳି ଘଟଣା ଯୋଉମାନେ ଘଟେଇବାକୁ ଯିବେ, ସେମାନଙ୍କୁ ମଧ୍ୟ ଏଇଟା ଗୋଟେ ଉଚିତ ଶିକ୍ଷା ହବ।
ମୁଁ କ୍ଷୀରୋଦ ଚନ୍ଦ୍ର ମହାପାତ୍ର। ମୁଁ ସିପିଡିଆରଏସ୍ ତରଫରୁ ଏଇ ଯେଉଁ ବାରଙ୍ଗରେ ଯେଉଁ ଦଳିତ ଉପରେ ଅତ୍ୟାଚାର ହେଇଥିଲା, ତା କଥା ଶୁଣିକିରି ତାଙ୍କର ଫ୍ୟାକ୍ଟ ଫାଇଣ୍ଡିଂ ମିଶନ ତରଫ ଆମେ ଯାଇଥିଲୁ। ଗଲା 31 ତାରିଖ ରବିବାର ଦିନ ଆମେ ସେ ଗାଁକୁ ଯାଇଥିଲୁ। ଗାଁରେ ଯେଉଁ ପୀଡ଼ିତ ରାକେଶ ବେହେରା, ତାଙ୍କର ପରିବାର ବର୍ଗ ଯଥା ତାଙ୍କର ସାନ ଭାଇ, ତାଙ୍କର ଭଉଣୀ, ତାଙ୍କର ଧର୍ମପତ୍ନୀ, ତାଙ୍କର ଛୁଆ ଦୁଇ ଜଣ, ଜଣେ 7 ବର୍ଷର ଝିଅ ଆଉ ଜଣେ 5 ବର୍ଷର ପୁଅ ତଥା ଗ୍ରାମବାସୀମାନଙ୍କ ସାଙ୍ଗରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ। ଏଇସବୁ ଆଲୋଚନା ଭିତରେ ଆଉ ପରବର୍ତ୍ତୀ ଅବସ୍ଥାରେ ଗଣମାଧ୍ୟମରେ ଯେଉଁ ସବୁ ରିପୋର୍ଟ ଆସୁଛି, ସେଥିରୁ ସିପିଡିଆରଏସ୍ ଆମେ ଭାବୁଛୁ, ଓଡ଼ିଶା ଶାଖା ଭାବୁଛି ଯେ ୟା ପଛରେ କିଛି ଗୋଟେ ପୋଲିସ ସତ କଥା କହୁନି, ତା ପଛରେ କିଛି ଗୋଟେ ଚକ୍ରାନ୍ତ ଅଛି। ତେଣୁ ସିପିଡିଆରଏସ୍ ତରଫରୁ ଆମେ ଏଇ ପ୍ରେସ୍ କନଫରେନ୍ସ ଜରିଆରେ ଦାବି କରୁଛୁ ଯେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଉ ଆଉ ସେ ଦଳିତ ଭଦ୍ର ବ୍ୟକ୍ତି ଯିଏକି ରାକେଶ ବେହେରା, ତାଙ୍କୁ ନ୍ୟାୟ ମିଳୁ।
ଏହି ଘଟଣାର ବିଭାଗୀୟ ବିଚାର ତଦନ୍ତ କରି ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସଂଗଠନ ଦାବି କରିଛି। ଏହା ସହିତ ପୀଡ଼ିତ ଯୁବକଙ୍କୁ 50 ଲକ୍ଷ ଟଙ୍କାର ଆର୍ଥିକ କ୍ଷତିପୂରଣ ଦେବା ପାଇଁ ମଧ୍ୟ ଦାବି ହୋଇଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।